ରାଗ ହବ, ଆଉ ଟିକେ ରାଗ ହବ। କ'ଣ ହେଲା? ଭାତଟେ ହବ,
ଡାଲିଟେ ହବ, ମଟନଟେ ହବ, ମସରୁମଟେ ହବ।
ଏଇଟା ହେଉଛି ମୋ ସ୍ୱାର୍ଥ। ଟିକେ ପ୍ରଶଂସା କଲେ ଚାଟା ମିଳିବ।
ଏତିକି ଯଦି ଆମେ ବ୍ଲଗିଂ କରିଥାନ୍ତେ, ଏବେ କେତେ ଭ୍ୟୁଜ ହେଇଥାନ୍ତା। ଏବେ ଯୋଉ ଇନଷ୍ଟାଗ୍ରାମର ଷ୍ଟୋରି ଗୁଡା ଫୁଲ ହେଇଯାଉଛି।
ସମସ୍ତେ କାମରେ ବ୍ୟସ୍ତ। ଶ୍ୱେତଲିନା ବହୁତ ତରତରୀ ରୋଷେଇ କରୁଛି, କାହିଁକିନା ରାତି ଅନିଦ୍ରା ଖାଇଲେ ଆମେମାନେ ସମସ୍ତେ ଶୋଇବୁ। ମୁଁ ବି ବହୁତ କାମରେ ବ୍ୟସ୍ତ। କାମଟା କ'ଣ?
ଶୋଇବା ପାଇଁ
ଖାଇବାରେ ବ୍ୟସ୍ତ।
ଖାଇବାରେ ବ୍ୟସ୍ତ। ୱାଟରମେଲନ।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଶ୍ୱେତଲିନା ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତୁଳସୀ ସିରିଏଲରେ ଗତ ଦିନମାନଙ୍କରେ ବହୁତ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଭୁଲି ନାହାନ୍ତି। ତ ଆପଣମାନେ ତାଙ୍କର ନୂଆ ସିରିଏଲ ମଙ୍ଗୁଳା କନ୍ୟା ବି ନିଶ୍ଚିତ ଭାବରେ ଦେଖୁଥିବେ। କିନ୍ତୁ ଏହି ସିରିଏଲରେ ଲିସା, ଚନ୍ଦନ ଓ ଶ୍ୱେତଲିନା ଏକାଥରେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଆଉ ସିରିଏଲର ଲିଡ୍ ନାୟକମାନେ ସିରିଏଲକୁ ଛାଡ଼ିବା ପରେ ଏହି ସିରିଏଲଟିର TRP ବହୁ ମାତ୍ରାରେ ତଳକୁ ଖସିଯାଇଛି। ଆଉ ଚନ୍ଦନ, ଲିସା ଓ ଶ୍ୱେତଲିନା ଏହି ସିରିଏଲଟିକୁ ଛାଡ଼ିବା ପରେ କେଉଁ ନୂଆ ସିରିଏଲ ଅଭିନୟ କରିବେ ତାହା ତ ଏପର୍ଯ୍ୟନ୍ତ ବି ହେଲେ ଜଣାପଡ଼ିନାହିଁ। ତାହେଲେ ସିରିଏଲକୁ କ'ଣ ପାଇଁ ସେମାନେ ଛାଡ଼ିଛନ୍ତି ତାହାର କାରଣ ବି ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ୱେତଲିନା, ଲିସା ଓ ଚନ୍ଦନ ଏକାଠି ମସ୍ତି କରୁଥିବାର ନଜର ଆସିଥିବେ। ତ ଏହା ରହିଛି ଶ୍ୱେତଲିନାଙ୍କ ଘର। ଶ୍ୱେତଲିନାଙ୍କ ଘରେ ଏହି ତିନି ଜଣ ଆକ୍ଟର ଭୋଜିଭାତ କରିବା ସହିତ ବହୁତ ସାରା ମଜାମସ୍ତି କରିଥିବାର।